ରାଜ୍ୟ ବିମାନ ସେବା କ୍ଷେତ୍ରରେ ଯୋଡ଼ି ହେବ ମାଲକାନଗିରି। କିଛି ସମୟ ମଧ୍ୟରେ ଲୋକାର୍ପିତ ହେବ ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। ଡିଜିସିଏର ଅନୁମୋଦନ ପରେ ଶୀଘ୍ର ମାଲକାନଗିରିରୁ ଉଡ଼ାଣ ଭରିବ ଯାତ୍ରୀବାହୀ ବିମାନ। ଖଣ୍ଡଗିରିରେ ବଡ଼ ଧରଣର ଲୁଟ୍। ବାଦ୍ ପଡ଼ିଲେଣି ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ। ଘରେ ପଶି କଳାକନା ବୁଲାଇଲେ ଲୁଟେରା। 10 ଲକ୍ଷ ଟଙ୍କାର ସୁନା ଗହଣା ଓ ବିଦେଶୀ ମୁଦ୍ରା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍। ଶ୍ରୀମନ୍ଦିର ପରିକ୍ରମା ପାଇଁ ରାଜ୍ୟରେ ବୁଲୁଛି ଅର୍ପଣ ରଥ। ଗୃହ ଓ ନିର୍ମାଣ ବିଭାଗର ଚିଠିରୁ ଜଣାପଡ଼ିଲା ଖର୍ଚ୍ଚର ହିସାବ। ମହାନଗର ନିଗମରେ ୱାର୍ଡ ପିଛା ଖର୍ଚ୍ଚ ହେଉଛି 5 ଲକ୍ଷ ଟଙ୍କା। ସମାଲୋଚନା କଲେ ବିରୋଧୀ, ଜବାବ ରଖିଲେ ବିଜେଡି ବିଧାୟକ। ବିଜେପି ଆଡ଼କୁ ଢଳୁଛନ୍ତି କି ଭର୍ତ୍ତୃହରି? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। କଟକରୁ କାହାକୁ ସାଂସଦ ପ୍ରାର୍ଥୀ କରିବ ବିଜେପି? ପୂର୍ବରୁ ଚର୍ଚ୍ଚାରେ ରହିଛି ଅଶ୍ୱିନୀ ବୈଷ୍ଣବ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ପିଏମ୍ ଆବାସ ହିତାଧିକାରୀ। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ ଚିଠି। ହିତାଧିକାରୀଙ୍କୁ ସ୍ୱାଗତ ସହ ରାତ୍ର ଭୋଜନରେ ସାମିଲ ହେବେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। କର୍ତ୍ତବ୍ୟ ପଥରେ ହେବାକୁ ଥିବା ପରେଡ୍ ଦେଖିବେ ହିତାଧିକାରୀ। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ସକାଳୁ ରେଡ୍। ପୈତୃକ ଘର ସମେତ 7ଟି ଜାଗାରେ 5 ଜଣିଆ ଟିମ୍ର ଛାନଭିନ୍। ଏବଂ ରାଷ୍ଟ୍ରପତି ଭବନରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ। କ୍ରିକେଟର ମହମ୍ମଦ ସାମି ଅର୍ଜୁନ ସମ୍ମାନରେ ସମ୍ମାନିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଗ୍ରହଣ କଲେ ଅର୍ଜୁନ ପୁରସ୍କାର।